ଏହି ତିନୋଟି ରାଶିର ମହିଳା ବିବାହ ପରେ ଶ୍ୱଶୁର ଘରେ କରନ୍ତି ଉତ୍ପାତ। ଆପଣମାନେ ଜାଣିଥିବେ ଯେ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ବହୁତ ଅଧିକ ମାନ୍ୟତା ରହିଛି। ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଶ୍ୱାସ କରୁଥିବା ଲୋକ ରାଶି ସମ୍ପର୍କିତ କଥାକୁ ନେଇ ବହୁତ ପ୍ରଭାବିତ ହୋଇଥାନ୍ତି। ଯେପରି ନିଜ ରାଶି ସହ ଜଡ଼ିତ ପ୍ରତ୍ୟେକଟି କଥାକୁ ସେମାନେ ଗୁରୁତର ସହ ନେଇଥାନ୍ତି। ଏହି ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ସମ୍ବନ୍ଧରେ ଉଲ୍ଲେଖ ରହିଛି। ଏହି ସମସ୍ତ ରାଶି କୌଣସି ଗ୍ରହ ଏବଂ ନକ୍ଷତ୍ର ସହିତ ଜଡ଼ିତ ଥାନ୍ତି। ଏହି କାରଣରୁ କୁହାଯାଇଥାଏ ଯେ କୌଣସି ମହିଳାର ଜନ୍ମ ସମୟରେ ଥିବା ଗ୍ରହ ଏବଂ ନକ୍ଷତ୍ରର ଉପସ୍ଥିତି ଦ୍ୱାରା ହିଁ ସେହି ମହିଳା ସମ୍ବନ୍ଧରେ ନିର୍ଦ୍ଧାରିତ କରାଯାଇଥାଏ ଏବଂ ସେହି ମହିଳାର ସ୍ୱଭାବ ସମ୍ବନ୍ଧରେ ମଧ୍ୟ ଜଣାପଡ଼ିଥାଏ। ଏହିସବୁ ତଥ୍ୟକୁ ଆଧାର କରି ଆଜି ଆମେ ଆପଣମାନଙ୍କୁ ଏଭଳି ମହିଳାମାନଙ୍କ ଜାତକ ସମ୍ବନ୍ଧରେ କହିବୁ, ଯେଉଁମାନଙ୍କୁ ପ୍ରେମ ବା ବିବାହ କରିବା ପୁରୁଷଙ୍କୁ ଭାରି ପଡ଼ିପାରେ। ସେହିଭଳି ମହିଳାମାନଙ୍କୁ କେବଳ ଖାସ୍ ଗୁଣ ଥିବା ପୁରୁଷ ହିଁ ରଖିପାରିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ରାଶି ଥିବା ଝିଅମାନଙ୍କ ସମ୍ବନ୍ଧରେ। 1, ତୁଳା ରାଶି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଝିଅମାନେ ବହୁତ ଗର୍ବୀ ହୋଇଥାନ୍ତି। କଥା କଥାରେ ଜବାବ ଦେଇଥାନ୍ତି। ଏମାନେ ସମସ୍ତ ମହିଳାଙ୍କଠୁ ନିଜକୁ ଅଧିକ ତୁଳନା କରିଥାନ୍ତି। ନିଜକୁ ସର୍ବଦା ବୁଦ୍ଧିମାନ ଭାବନ୍ତି। କାହାରି କଥାକୁ ଖାତିର କରନ୍ତି ନାହିଁ। ସେମାନଙ୍କ ସେହି ଗୁଣ ପାଇଁ ଶ୍ୱଶୁର ଘରେ ଝଗଡ଼ା କରନ୍ତି, ଯାହା ସେମାନଙ୍କ ପାଇଁ କାଳ ହୋଇଥାଏ। ଏହି ରାଶିର ଝିଅମାନେ ନିଜ ମନରେ ଆବଶ୍ୟକତା ଠାରୁ ଅଧିକ ଇଚ୍ଛା ରଖିଥାନ୍ତି, ଯାହା ତାଙ୍କୁ କେବେ ବି ମିଳିନଥାଏ। ତେବେ ଏହି ଝିଅମାନଙ୍କୁ କେବେ ବି ନିଜ ତରଫରୁ ପ୍ରଥମେ ଭଲ ପାଇବାର ଇସ୍ତାହାର ଆଦୌ କରିବା ଉଚିତ ନୁହେଁ। ଯଦି ଏହି ଝିଅମାନେ ସ୍ୱୟଂ ନିଜ ତରଫରୁ ଆପଣଙ୍କୁ ଭଲ ପାଇବାର ଇସ୍ତାହାର କରିଥାନ୍ତି, ତେବେ ଆପଣ ଏହି ଝିଅମାନଙ୍କ ସହିତ ରହିପାରିବେ, ତାହା ନିଜେ ଭାବନ୍ତୁ। କାରଣ ସେ ନିଜ ତରଫରୁ ଆପଣଙ୍କୁ ନିଜ ଭଲ ପାଇବା ସମ୍ବନ୍ଧରେ ଜଣାଇଛନ୍ତି। ତେବେ ଏହାର ଅର୍ଥ ସେ ଆପଣଙ୍କୁ ନିଜଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ଭାବିଥାନ୍ତି। 2, କନ୍ୟା ରାଶି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଝିଅମାନେ ବହୁତ ଜିଦ୍ ସ୍ୱଭାବର ହୋଇଥାନ୍ତି। ଏମାନେ ଯେକୌଣସି କାମ କରିବାକୁ ନିଷ୍ପତ୍ତି ନେଇଥାନ୍ତି, ତାଙ୍କୁ ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ହାର ମାନିନଥାନ୍ତି। ଏହି ଝିଅମାନଙ୍କ ସହିତ କେବଳ ସେହି ପୁଅମାନେ ହିଁ ରହିପାରିବେ, ଯେଉଁମାନେ ଏମାନଙ୍କ ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି ଏବଂ ଏହି ଝିଅମାନଙ୍କ ଜିଦ୍ ସାମ୍ନାରେ ଏମାନଙ୍କୁ ହାର ମାନିବାକୁ ପଡ଼ିଥାଏ। ଏହା ସହିତ ଏହି ରାଶିର ଝିଅମାନେ ବହୁତ ରାଗି ମଧ୍ୟ ହୋଇଥାନ୍ତି। ଏମାନେ ଝଗଡ଼ା କରିବାରେ ମାହିର ହୋଇଥାନ୍ତି। ତେଣୁ ଯେଉଁ ପୁଅମାନଙ୍କ ସହନ ଶକ୍ତି ଅଧିକ ଥାଏ, ସେହି ପୁଅମାନେ ହିଁ ଏହି ରାଶିର ଝିଅମାନଙ୍କୁ ସମ୍ଭାଳି ପାରିବେ। 3, ମେଷ ରାଶି। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ମେଷ ରାଶି। ଏହି ରାଶି ଥିବା ଝିଅମାନେ ନିଜ ଜୀବନରେ ବହୁତ କିଛି କରିବାର ଆଶା ରଖିଥାନ୍ତି। ଏମାନଙ୍କ ହୃଦୟ ଅତ୍ୟନ୍ତ ନିର୍ମଳ ହୋଇଥାଏ। ଏହି ଝିଅମାନେ ନିଜ ଜୀବନର ସମସ୍ତ ନିର୍ଣ୍ଣୟ ସ୍ୱୟଂ ନିଜେ ନେଇଥାନ୍ତି ଏବଂ ଅନ୍ୟ କୌଣସି ବ୍ୟକ୍ତିର ନିର୍ଦ୍ଦେଶକୁ ମଧ୍ୟ ମାନିନଥାନ୍ତି। ଏହି ଝିଅମାନେ ଅନ୍ୟ କୌଣସି ବ୍ୟକ୍ତି ଉପରେ ନିର୍ଭର କରିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ତାଙ୍କ ସହମତି ହୁଅନ୍ତି ନାହିଁ, ସେମାନଙ୍କ ସହ ସର୍ବଦା ଝଗଡ଼ା ଲାଗି ରହିଥାଏ ସେମାନଙ୍କର ଏବଂ ଏମାନେ ଆତ୍ମନିର୍ଭରଶୀଳ ଅଟନ୍ତି। ଏହି ରାଶିର ଝିଅମାନଙ୍କ ସହିତ କେବଳ ସେହି ପୁଅମାନେ ହିଁ ରହିପାରିବେ, ଯେଉଁମାନେ ମୁକ୍ତ ବିଚାର ହୋଇଥାନ୍ତି ବା ନିର୍ମାୟା ଏବଂ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ କରିନଥାନ୍ତି। ମେଷ ରାଶିର ଝିଅମାନଙ୍କ ସହ ବିଚାରକୁ ସମ୍ମାନ କରୁଥିବା ପୁଅ ହିଁ ସେମାନଙ୍କ ସହିତ ରହିପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।